ନମସ୍କାର ଫ୍ରେଣ୍ଡସ୍, ମୁଁ ସନ୍ତତା ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଦ ଓଡ଼ିଶାକୁ। ଫ୍ରେଣ୍ଡସ୍, ଆମେ ନର୍ମାଲି ଅଲଗା ରାଜ୍ୟ ତଥା ଅଲଗା ଦେଶର ଖେଳାଳିମାନଙ୍କ କଥା ଖୁବ୍ ଡିସ୍କସନ୍ କରନ୍ତି, କିନ୍ତୁ ୟା ଭିତରେ ଆମେ ଭୁଲି ଯାଆନ୍ତି ଆମ ଓଡ଼ିଶାର କିଛି ଟ୍ୟାଲେଣ୍ଟେଡ୍ ପ୍ଲେୟାରଙ୍କୁ। ଏଇଭଳିଆ ଭାବେ ଜଣେ ପ୍ଲେୟାର ରହିଛନ୍ତି ଦୂତି ଚାନ୍ଦ। ତେବେ ଚାଲନ୍ତୁ ଆଜି ଜାଣିନେବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ଦୂତି ଚାନ୍ଦ 3 ଫେବୃଆରୀ 1996ରେ ଯାଜପୁରରେ ଜନ୍ମଗ୍ରହଣ କରନ୍ତି। ବାପାଙ୍କ ନାମ ଚକ୍ରଧର ଚାନ୍ଦ ଆଉ ମା ଆକୁଜି ଚାନ୍ଦ। ତିନି ଭଉଣୀ ଆଉ ଜଣେ ଭାଇଙ୍କୁ ନେଇ ତାଙ୍କ ପରିବାର। ଦୂତି ଏକ ବୁଣାକାର ପରିବାରରେ ଜନ୍ମ ନିଅନ୍ତି। ତେବେ ପରିବାର ଏତେ ଦରିଦ୍ର ଥାଏ ଯେ ପଖାଳ ସହ ଆଳୁ ଛଡ଼ା ଆଉ କିଛି ଖାଇବାକୁ ମିଳେନି। ପଢ଼ିବା ପାଇଁ ପଇସା ଓ ସୁବିଧା ନଥାଏ, ମାତ୍ର ମନରେ ଥାଏ ଦୌଡ଼ିବା ପାଇଁ ଆଗ୍ରହ। ବଡ଼ ଭଉଣୀ ସରସ୍ୱତୀ ଚାନ୍ଦ କବାଡ଼ି ଖେଳିବାକୁ ଗଲାବେଳେ ନିଜର 3 ବର୍ଷର କୁନି ଭଉଣୀ ଦୂତି ଚାନ୍ଦକୁ ସାଥିରେ ନେଇଯାଆନ୍ତି। ସେହି ସମୟରେ ଆସେ କନଷ୍ଟେବଳ ଜବ୍ ପାଇଁ ଟ୍ରାଏଲ୍। ସେଥିରେ ଦୌଡ଼ାଳିଙ୍କୁ ଡାଇରେକ୍ଟ ଏଣ୍ଟ୍ରି ମିଳେ। ସରସ୍ୱତୀ ଚାନ୍ଦ ସେଥିପାଇଁ କବାଡ଼ି ଛାଡ଼ି ଦୌଡ଼ିବା ଷ୍ଟାର୍ଟ କରନ୍ତି। ତେଣୁ ତାଙ୍କୁ ଦେଖି ଦୂତି ଚାନ୍ଦ ମଧ୍ୟ ଦୌଡ଼ ପ୍ରତି ଆକୃଷ୍ଟ ହୋଇଥାନ୍ତି। ସେଇଠୁ ଆରମ୍ଭ ହୁଏ ତାଙ୍କର ଦୌଡ଼ର କାହାଣୀ। ସେ ସ୍କୁଲ ଯାଆନ୍ତି, ଘରେ ସିଲେଇ କରନ୍ତି, ପୁଣି ବାହାରି ପଡ଼ନ୍ତି ଦୌଡ଼ିବାକୁ। ଗୋଟିଏ ଝିଅ ହୋଇ ଏଇଭଳି ଭାବେ ଦୌଡ଼ିବା ଲୋକଙ୍କ ଆଖିରେ କଣ୍ଟା ଫୋଡ଼ି ହେଲା ଭଳି ଲାଗିଥାଏ। ଗାଁ ଲୋକ ଆରମ୍ଭ କରନ୍ତି ପରିହାସ କରିବା, ମାତ୍ର ଦୂତି ଚାନ୍ଦ ତାକୁ ତିଳେ ମାତ୍ର ଖାତିର କରନ୍ତିନି, କାରଣ ସହଯୋଗ କରନ୍ତି ତାଙ୍କ ମା। ଦିନକର ଘଟଣା, ମାଟି ରାସ୍ତାରେ ଦୌଡ଼ି ଦୌଡ଼ି ପାଦ ଛିଡ଼ି ଯାଉଥିବାରୁ ମାଙ୍କ ପାଖେ ହଳେ ଜୋତା ପାଇଁ ଅଳି କରନ୍ତି ଦୂତି ଚାନ୍ଦ। ମା କୁହନ୍ତି, ଆମେ ଏତେ ଧନୀ ନୁହେଁ, ତେଣୁ ଜୋତା କିଣିବା ଅସମ୍ଭବ। ତାଙ୍କୁ ହାଇୱେରେ ଦୌଡ଼ିବାର ପରାମର୍ଶ ଦିଅନ୍ତି ମା। ମାତ୍ର ଟ୍ରକ୍ ଯାଉଥିବା ହେତୁ ରାସ୍ତାରେ ଖାତ ତିଆରି ହୋଇଯାଇଥାଏ, ଆଉ ସେଇ ଖାତ ଉପରେ ଦୌଡ଼ିଲା ବେଳେ ଦୂତିଙ୍କ ପାଦ ଖଣ୍ଡିଆ ହୋଇଯାଏ। ପୁଣି ସେ ନିଜ ମାଙ୍କ ପରାମର୍ଶରେ ହଠାତ୍ ଦୂତିଙ୍କ ସ୍ୱପ୍ନରେ ପର ଲଗାଏ ସ୍ପୋର୍ଟସ୍ ଅଥରିଟିର ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରୋଗ୍ରାମ। ଏହାଦ୍ୱାରା ତାଙ୍କୁ ଭୁବନେଶ୍ୱରରେ ରହି ଷ୍ଟାଡିୟମରେ ପ୍ରାକ୍ଟିସ୍ କରିବାର ମୌକା ମିଳେ। ଏହା ମଧ୍ୟରେ ତାଙ୍କର ଦେଖା ହୁଏ କୋଚ୍ ରମେଶ ନାଗପୁରୀଙ୍କ ସହ। ସେଇଠୁ ଆରମ୍ଭ ହୁଏ ତାଙ୍କର ଷ୍ଟ୍ରିକ୍ଟ ଟ୍ରେନିଂ। ଦୂତି ମାତ୍ର 16 ବର୍ଷରେ ନ୍ୟାସନାଲ୍ ଚାମ୍ପିଅନସିପ୍ର ୱିନର ସାଜନ୍ତି। 100 ମିଟର ଦୂରତାକୁ ମାତ୍ର 11.2 ସେକେଣ୍ଡରେ କଭର କରି ରେକର୍ଡ ବନାନ୍ତି। ପୁଣି 2013ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ପୁଣେର ବ୍ରୋଞ୍ଜ ମେଡାଲ ପାଆନ୍ତି। ସିନିୟର ଆଥଲେଟିକ୍ ଚାମ୍ପିଅନସିପ୍ ରାଞ୍ଚିରେ ୱିନର ସାଜନ୍ତି। 2014ରେ ତାଇୱାନରେ ହୋଇଥିବା ଏସିଆନ୍ ଜୁନିୟର ଆଥଲେଟିକ୍ ଚାମ୍ପିଅନରେ ଦୁଇଟି ଗୋଲ୍ଡ ମେଡାଲ ଜିତନ୍ତି, 200 ମିଟର ଓ 400 ମିଟର ଦୌଡ଼ରେ। ଏହାପରେ ହଠାତ୍ ନୂଆ ମୋଡ଼ ନିଏ ଦ୍ୟୁତି ଚାନ୍ଦଙ୍କ ଜୀବନ। ପୁଣି ଆସେ ପରୀକ୍ଷାର ସମୟ। 2014 ମସିହା କମନୱେଲ୍ଥ ଗେମ୍ ପାଇଁ ଟେଷ୍ଟ କରାଯାଏ। ଦୂତିଙ୍କ ଶରୀରରେ 30%ରୁ ଅଧିକ ଟେଷ୍ଟୋଷ୍ଟିରନ୍ ମାତ୍ରା ମିଳେ ଏବଂ ଏଥିପାଇଁ ଦୂତିଙ୍କୁ ସସ୍ପେଣ୍ଡ କରାଯାଏ। ତେବେ ଏଠାରେ ମୁଁ କହି ରଖିବାକୁ ଚାହେଁ ଯେ ଆମ ଧର୍ମରେ ଶିବଙ୍କୁ ମଧ୍ୟ ଅର୍ଦ୍ଧନାରୀଶ୍ୱର ଭାବେ ପୂଜା କରାଯାଏ। ସାଇନ୍ସ କହେ ପ୍ରତି ପୁରୁଷ ଭିତରେ ଲେଡ଼ିଜ୍ ହରମୋନ୍ ଓ ନାରୀଙ୍କ ଭିତରେ ଅଳ୍ପ ପରିମାଣର ଜେଣ୍ଟସ୍ ହରମୋନ୍ ରହେ। ମାତ୍ର ଦୂତିଙ୍କ ଶରୀରରେ ଏଥିରୁ କିଛି ଅଧିକ ମାତ୍ରାରେ ଜେଣ୍ଟସ୍ ହରମୋନ୍ ଥିବାରୁ ତାଙ୍କୁ ବ୍ୟାନ୍ କରାଯାଏ। ଏହାପରେ ହଠାତ୍ ବଦଳିଯାଏ ସମାଜର ନଜର। ଦୂତିଙ୍କୁ ନେଇ ଗର୍ବ କରୁଥିବା ଲୋକେ ତାଙ୍କୁ ଛି ଛି କରନ୍ତି। 2014ରୁ 2017 ତାଙ୍କୁ ଏକ ଭୟଙ୍କର ସ୍ୱପ୍ନ ଭଳି ମନେ ହୁଏ। ମାତ୍ର ଏହା ମଧ୍ୟରେ ଦୂତି ପହଞ୍ଚନ୍ତି ସୁଇଜରଲ୍ୟାଣ୍ଡ କୋର୍ଟରେ ଏବଂ କେସ୍ ଜିତି ପୁଣି ଫେରନ୍ତି ଖେଳ ମଇଦାନକୁ। ତଥାପି ଦେଶର ଜନତା ତାଙ୍କୁ ଆପଣାନ୍ତିନି। ତଥାପି ହାରନ୍ତିନି ଦ୍ୟୁତି। ଏସବୁ ଭିତରେ 2016ରେ ଅଲିମ୍ପିକରେ ଭାଗ ନେଇଥିବା ଭାରତର ତୃତୀୟ ମହିଳା ବନନ୍ତି। ପୁଣି 2017ରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଦୁଇଟି ବ୍ରୋଞ୍ଜ ମେଡାଲ ଜିତନ୍ତି। 2018ରେ ଜିତନ୍ତି ସିଲଭର ମେଡାଲ ଆଉ 2019ରେ ଜିତନ୍ତି ଗୋଲ୍ଡ ମେଡାଲ। ମାତ୍ର ଦୂତି ପୁଣି ଥରେ ଚର୍ଚ୍ଚାରେ ଆସନ୍ତି ନିଜର ସମଲିଙ୍ଗୀ ସମ୍ପର୍କକୁ ନେଇ। ଏହି ସମ୍ପର୍କ ଗଢ଼ି ଉଠିଥିଲା ତାଙ୍କର ଷ୍ଟ୍ରଗଲିଂ ପିରିୟଡ଼ ସମୟରେ। ଯେଉଁ ସମୟରେ କେହି ତାଙ୍କର ସାଥ ଦେଇନଥିଲେ, ସେଇ ଟାଇମ୍ରେ ତାଙ୍କ ଗାଁର ଏହି ଝିଅ ତାଙ୍କ ହାତ ଧରିଥିଲେ। ମାତ୍ର ଭଉଣୀ ସରସ୍ୱତୀ ଏହି ସମ୍ପର୍କକୁ ସପୋର୍ଟ କରନ୍ତିନି।
କାରଣ ତାଙ୍କୁ ଲାଗେ ଏକଥା ଜାଣିଲେ ମିଡ଼ିଆ ତାଙ୍କୁ ଘେରି ନେବ ଏବଂ ପୁଣି ଥରେ ଦୂତୀଙ୍କ କ୍ୟାରିୟର ବର୍ବାଦ ହେଇଯିବ। ମାତ୍ର ଧାରା 377ର ଉଚ୍ଛେଦ ପରେ ଦୂତୀ ନିଜ ସମ୍ପର୍କ କଥା ମିଡ଼ିଆ ଆଗରେ ପ୍ରକାଶ କରନ୍ତି। ଏହିଭଳି ଭାବେ ନିଜ ସଫଳତା ପଥରେ ଆଗକୁ ମାଡ଼ି ଚାଲନ୍ତି ଦୂତୀ ଚାନ୍ଦ। ତେବେ ଦର୍ଶକ ବନ୍ଧୁ, ଏବେ ଦୂତୀ ଚାନ୍ଦଙ୍କୁ ପୁଣି ଆପଣେଇଛନ୍ତି ତାଙ୍କ ଦେଶବାସୀ। ଆଗାମୀ ଅଲିମ୍ପିକରେ ତାଙ୍କର ଦମଦାର ପ୍ରଦର୍ଶନକୁ ଅପେକ୍ଷା କରାଯାଇଛି। ଆମେ ଆମ ଟିମ୍ ତରଫରୁ ଦୂତୀଙ୍କ ସଫଳତା କାମନା କରୁଛୁ। ଦୂତୀ ଖୁବ୍ ଆଗକୁ ବଢ଼ନ୍ତୁ ଏବଂ ଆମ ଓଡ଼ିଶାର ନାମ ରଖନ୍ତୁ। ସୋ ଫ୍ରେଣ୍ଡସ୍, ଏହିଭଳି ଭାବେ ନୂତନ ନୂତନ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ନମସ୍କାର।